ବର୍ଷ ପରେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଲାଗିବ ବ୍ରେକ୍। ଦୁଇ ଦେଶ ମଧ୍ୟରେ କୃଷ୍ଣ ସାଗରରେ ସିଜ୍ଫାୟାର ବନ୍ଦ ନେଇ ସହମତି ପ୍ରକାଶ ପାଇଛି। ଏନେଇ ମଙ୍ଗଳବାର ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି। କେବଳ କୃଷ୍ଣ ସାଗର ନୁହେଁ, ଦୁଇ ଦେଶରେ ଥିବା ନ୍ୟୁକ୍ଲିୟର ଷ୍ଟେସନ ଉପରେ ହାମଲା ରୋକିବା ନେଇ ମଧ୍ୟ ସହମତି ପ୍ରକାଶ ପାଇଛି। ବ୍ଲୁମବର୍ଗ ରିପୋର୍ଟ ମୁତାବକ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ 3 ବର୍ଷ ହେଲା ଘମାଘୋଟ ଯୁଦ୍ଧ ଲାଗି ରହିଛି। ଏହାକୁ ରୋକିବାକୁ ଅନେକ ପୂର୍ବରୁ ପ୍ରୟାସ ହୋଇଥିଲେ ମଧ୍ୟ ଫେଲ୍ ମାରିଥିଲା। ହେଲେ ଏବେ ଆମେରିକା ଏବଂ ସାଉଦି ଆରବ ମଧ୍ୟସ୍ଥତା ଯୁଦ୍ଧ ବିରାମ ଲାଗିବାକୁ ଯାଉଛି। ସାଉଦି ଆରବରେ ଏହି ଯୁଦ୍ଧ ବିରାମ ବୈଠକ ହୋଇଥିଲା। ଏଥିରେ ରୁଷ ଏବଂ ୟୁକ୍ରେନ୍ର ପ୍ରତିନିଧି ସାମିଲ ହୋଇଥିଲେ। କୃଷ୍ଣ ସାଗରରେ ସିଜ୍ଫାୟାର ବନ୍ଦ ନେଇ ଦୁଇ ଦେଶ ମଧ୍ୟରେ 3 ଦିନ ଧରି ଆଲୋଚନା ହୋଇଥିଲା। ବ୍ଲାକ୍ ସିରେ ପଣ୍ୟବାହୀ ଜାହାଜଗୁଡ଼ିକର ସୁରକ୍ଷା ସହିତ ସମୁଦ୍ର ପଥକୁ ସୁରକ୍ଷିତ ରଖିବାକୁ ସହମତି ପ୍ରକାଶ ପାଇଥିଲା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ବୁଝାମଣା ପଛରେ ଆମେରିକାର ହାତ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ସିଜ୍ଫାୟାର ବନ୍ଦ ଆଲୋଚନା ସଫଳ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।